ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗିଲନାସୀ ଗ୍ରାମର ଗଣେଶ ଚନ୍ଦ୍ର ପ୍ରଧାନ, ବୟସ 40, ଯାହାଙ୍କର ଦୁଇଟି କିଡନୀ ନଷ୍ଟ ହୋଇଛି। ପ୍ରତିଦିନ ଗଣ୍ଡେ ଖାଇବା ଯାହାକୁ ମିଳେନି, ସେ ବା କିଭଳି ଏତେ ବଡ଼ ରୋଗରୁ ମୁକ୍ତି ପାଇବେ? ଡାକ୍ତର କୁହନ୍ତି ଡାୟାଲିସିସ୍ ହେବା ସହିତ କିଡନୀ ନୂଆ ଲାଗିବ। ଚିକିତ୍ସା ପାଇଁ ବାଧକ ସାଜୁଛି ଅର୍ଥ। ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ପରିବାର ଭରଣ ପୋଷଣ ପାଇଁ ବାଙ୍ଗାଲୋରରେ ଶ୍ରମିକ ଭାବେ ଦୀର୍ଘ 8 ବର୍ଷ ହେବ କାର୍ଯ୍ୟ କରୁଥିଲେ। ଦେହ ଅସୁସ୍ଥ ପରେ ସେ ଏବେ ଘରକୁ ଫେରି ମୁଣ୍ଡରେ ହାତ ଦେଇ ବସିଛନ୍ତି। କାକୁତି ମିନତି ହୋଇ ହାତ ପାତି ଗୁହାରି କରୁଛନ୍ତି ଲୋକମାନଙ୍କୁ, ସରକାରଙ୍କୁ ତାଙ୍କୁ ହାତ ବଢ଼ାଇ ସାହାଯ୍ୟ କରନ୍ତୁ, ତାଙ୍କ ପରିବାରରେ ହସ ଫୁଟାନ୍ତୁ। ତାଙ୍କ ସ୍ତ୍ରୀ ଭାରତୀ ପ୍ରଧାନ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କ ସ୍ୱାମୀକୁ ସରକାରୀ ଅର୍ଥରେ ଚିକିତ୍ସା କରନ୍ତୁ। ଚଳିବା ଏବଂ ଚିକିତ୍ସା ପାଇଁ ନିଜ ଗ୍ରାମର ଯୁବକ ଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ଏକ ହୁଣ୍ଡି ଧରି ବୁଲି ବୁଲି ସମସ୍ତଙ୍କୁ ଅର୍ଥ ସଂଗ୍ରହ କରୁଛନ୍ତି। ଆମ ନା ଓଡ଼ିଶା ତରଫରୁ ନିବେଦନ, ଫୋନ୍ପେ ନମ୍ବର 7327862473, ଅର୍ଥ ସାହାଯ୍ୟ କରି ଗଣେଶଙ୍କ ଜୀବନକୁ ଦୀର୍ଘ ଜୀବନ ଦିଅନ୍ତୁ।
ତମ ନାଁ କ'ଣ?
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ପ୍ରଧାନ।
ଆଚ୍ଛା, ଇଏ ଯେଉଁ କହୁଛ ଦୁଇଟି ଯାକ କିଡ଼ନୀ ଆପଣଙ୍କର ଫେଲ୍ ହେଇଛି, ଏଇଟା କେବେଠାରୁ ନଷ୍ଟ ହେଲାଣି?
ନଷ୍ଟ ହେଇଯାଇଛି।
କେବେଠାରୁ ନଷ୍ଟ ହେଲାଣି?
ଏବେ ତ ମୋ 2-3 ମାସ ହେଲା ଜାଣିଲି।
ଆଚ୍ଛା, ଆଗରୁ କେମିତି କ'ଣ କରି ଚଳୁଥିଲ? ପରିବାର କେମିତି ଚଳାଉଥିଲ?
ଆଗେ ଏଇ ବାହାରେ ବାଙ୍ଗଲୋରରେ ଯାଇକି କାମ କରୁଥିଲି କମ୍ପାନୀରେ। ଏବେ ତ ଦେହ ଖରାପ ହେଲା, ଆଉ କିଛି କାମ ବି କରିପାରୁନି। ଏଇ ଗୋଟେ ଛୋଟ ଦୋକାନଟେ କରିକି ବସିଛି। ଏବେ ବି ସେ ଦୋକାନକୁ ବି ଯାଇପାରୁନି, ସେ ଭାଇ ଯାହା ଖୋଲିକି ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ଭଲ ହେବ ବୋଲି କେମିତି ଡାକ୍ତର କ'ଣ କହିଲେ? କେଉଁଠି କେଉଁଠି ଦେଖାଉଥିଲ?
ଏ ଭୁବନେଶ୍ୱର କେୟାର ହସ୍ପିଟାଲରେ ଦେଖାଉଛି। ଏବେ ବି ଏପର୍ଯ୍ୟନ୍ତ ଦେଖାଉଛି। ଏବେ ମେଡ଼ିସିନ ଯାଇକି ଧରିକି 10-15 ଦିନ ପାଇଁ ଆଣିଛି ମେଡ଼ିସିନ, ଇଞ୍ଜେକ୍ସନ୍।
ହଁ ହଁ
ଆଉ ସେ କହୁଛନ୍ତି ଡାଇଲିସିସ୍ କରିବ, ଡାଇଲିସିସ୍ କଲା ପରେ ତାପରେ କିଡ଼ନୀ ଟ୍ରାନ୍ସଫର୍ କରିବାକୁ କହୁଛନ୍ତି।
ଆଚ୍ଛା, କେତେ ଟଙ୍କା ଖର୍ଚ୍ଚ ବୋଲି କହୁଛନ୍ତି?
ଆଉ ଗୋଟେ କିଡ଼ନୀ ପକାଇବାକୁ ହେଲେ 7-8 ଲକ୍ଷ 10 ଲକ୍ଷ ଲାଗିବ କିଡ଼ନୀଟା କହୁଛନ୍ତି।
ଆଚ୍ଛା, ତାହେଲେ କେମିତି କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି? କେମିତି କ'ଣ ଏତେ ଟଙ୍କା, ପୁଣି ଆପଣ ବାହାରେ ଖଟିଲେ ପରିବାର ଚଳୁଥିଲା, ବର୍ତ୍ତମାନ ତ ପରିବାର ଚଳେଇବା କଷ୍ଟ, ଦେହ ପାଇଁ କେମିତି କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି?
ଯଦି ସରକାର ତରଫରୁ ଯଦି କିଛି ଅନୁଦାନ ମିଳନ୍ତା, ତାହେଲେ କିଛି ପଇସା ପତ୍ର ହେଲେ ହେଇଯାଆନ୍ତା। ଏବେ ପିଲାମାନେ ଯାଇକି ଘର ଦ୍ୱାର ମାଗିକି ମାଗାମାଗି କରିକି ଯାହା ଯେମିତି ଆସୁଛି ପଇସା। ଆଉ ସରକାର ତରଫରୁ କିଛି ପଇସା ପତ୍ର ଯଦି ମିଳନ୍ତା, ମୁଁ ଭଲ ହୁଅନ୍ତା, ସାହାଯ୍ୟ ଯଦି କରନ୍ତେ।
ଆପଣ ପିଲା ଛୁଆ କ'ଣ ଅଛନ୍ତି?
କିଛି ନାହିଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ହଉ। କହିଲେ?
ଗଦାଧର ପ୍ରଧାନ।
ଆଚ୍ଛା, ଆପଣ ଗାଁର, ଆପଣଙ୍କ ଗାଁର ସେ ଯେଉଁ ଗଣେଶ ପ୍ରଧାନ, ତାଙ୍କ ଅବସ୍ଥା ଏମିତି କିଡ଼ନୀ ଫେଲ୍, କ'ଣ ଆଉ ତାଙ୍କ ପାଇଁ ପ୍ରୟାସ କ'ଣ ଆପଣ ଜାରି ରଖିଛନ୍ତି?
ସେ ଅତି ନିରୀହ ଗରିବ ଲୋକ, ଭୂମିହୀନ ଲୋକ। ସେ ତାକୁ କୌଣସି ପ୍ରକାର ଯେ ଦୁଇଟି ଜାଗା ଯେତେବେଳେ କିଡ଼ନୀ ଫେଲ୍ ହେଉଛି, ତାର କୌଣସି ସମ୍ବଳ ନାହିଁ ସେ କିଛି ଉପକୃତ ହେବା ପାଇଁ। ତେଣୁ ଆମେ ଚାହୁଁଛୁ ଏମ୍ଏଲ୍ଏଙ୍କ ଯୋଗାଯୋଗ କରି କିଛି ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ କିଛି ସାହାଯ୍ୟ ମିଳିଲେ ଟୋକାଟି କିଛି ବଞ୍ଚିପାରିବ ବୋଲି ଆମର ଆଶା। ଆଉ ଗାଁ ତରଫରୁ କ'ଣ ତ ଆମ ଏଇ ଗାଁରେ କିଛି ଇନକମ୍ ନାହିଁ, ତଥାପି ଯୁବକମାନେ ମାଗାଯଚା କରି କିଛି କିଛି ସାହାଯ୍ୟ କରୁଛନ୍ତି, ଯାହାକି ସେ ମଣ୍ଡେ ମୁଠେ ଖାଇବାକୁ ତାର ଖାଇବାର ମଧ୍ୟ କିଛି ଖାଇବା, ନିଜେ ନିଜେ ଖାଇବା ପାଇଁ ମଧ୍ୟ ତାର କିଛି ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ଯଦି ତାଙ୍କୁ, ଏମ୍ଏଲ୍ଏଙ୍କୁ ଅନୁରୋଧ କରୁଛୁ, କିଛି ତାକୁ ମୁଖ୍ୟମନ୍ତ୍ରୀ ଫଣ୍ଡରୁ କିଛି ଯଦି ସାହାଯ୍ୟ ମିଳନ୍ତା, କିଛି ସେ ବଞ୍ଚିଯାଆନ୍ତାନି ଆମେ ଆଶା କରୁଛୁ। ଆଉ ବିଶେଷ କିଛି ଆମେ କରିପାରୁ
ଆପଣ ନାଁଟି କହିବେ?
ଅର୍ଜୁନ ପ୍ରଧାନ।
ଆଚ୍ଛା, ଆପଣ ଗାଁର ଜଣେ ଯୁବକ 40 ବର୍ଷର, ତାର ଦୁଇଟି ଯାକ କିଡ଼ନୀ ଫେଲ୍ ହେଇଛି।
ଫେଲର ହେଇଯାଇଛି।
ହେଲା, ସେ ତାଙ୍କର ଭାରି ଅର୍ଥ ଅଭାବ, କିଛି ନାହିଁ ଚିକିତ୍ସା ପାଇଁ। କ'ଣ ଚିନ୍ତା କରୁଛନ୍ତି ଆପଣମାନେ ସବୁ, କେମିତି କ'ଣ ସେ ସାହାଯ୍ୟ କରିପାରିବେ?
ସେ କିଛି ସରକାରୀ ସାହାଯ୍ୟ ମିଳିଲେ ଟିକେ ଭଲ ହେଇଯାନ୍ତା, ଏହା ହେଲା ଆମର ଆନ୍ତରିକ ଇଚ୍ଛା ଆଉ।
ଆଚ୍ଛା, ସେଥିପାଇଁ କିଛି ଆପଣ ଗାଁ ତରଫରୁ କ'ଣ ପ୍ରୟାସ ଗୋଟେ ରଖିଛନ୍ତି ନା ସେମିତି କିଛି ନାହିଁ?
କ'ଣ କରିବୁ ଗାଁ ତରଫରୁ? ଆମ ଗାଁ ତ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ, କିନ୍ତୁ ଗାଁର ସେମିତି କିଛି ସମ୍ବଳ ନାହିଁ, କୋଠ ସମ୍ବଳ। ଆଉ ଆମେ କିଛି ସହଯୋଗ କରିପାରୁନୁ। ଯାହା କିଛି ଯଥା ପିଲାମାନେ ତାକୁ ଆଦାୟ କରି ତା'ର ସ୍ୱଳ୍ପ ଯେଉଁ ଖାଇବାକୁ ତାକୁ ବି ଅଭାବ ଅସୁବିଧାରେ ସେ ରହିଛି, ସେତିକ ଟିକେ ଯେଉଁ ପିଲାମାନେ ତାକୁ ମାଗଯାଚା କରିକି ଆଣି ଯୋଗାଯୋଗ କରୁଛନ୍ତି ଆଉ।
ଆପଣ ନାଁଟି କ'ଣ?
ନାଁ ହେଉଛି ଭାରତୀ ପ୍ରଧାନ।
ଆଚ୍ଛା, ଆପଣ ସ୍ୱାମୀଙ୍କର ବର୍ତ୍ତମାନ ଏଇଭଳି ଅବସ୍ଥା, ଚଳିବାରେ ବି କଷ୍ଟ, କେମିତି କ'ଣ ଚିନ୍ତା ତାଙ୍କର, ମାନେ ଚିକିତ୍ସା କେମିତି କରିବେ ବୋଲି ଚିନ୍ତା ରଖିଛନ୍ତି ଆପଣ?
ଆମ ପାଖେ ତ ପଇସା ପତ୍ର ଅଭାବ, କଷ୍ଟରେ ତାଙ୍କେ ବାଙ୍ଗଲୋର ଯାଉଥିଲେ, ଆମେ ଦୁଃଖ କଷ୍ଟରେ ଚଳୁଥିଲୁ। ମୋ ଗାଁର ପିଲାମାନେ ଯାଇକି ଦୁଆର ଦୁଆର ମାଗିକି ଆଣୁଛନ୍ତି ମେଡ଼ିକାଲ ନେବା ପାଇଁ। ଯଦି ଆପଣଙ୍କ ଦୟାରୁ କିଛିଟା ସାହାଯ୍ୟ ମିଳନ୍ତା, ଉପକୃତ ହେଇଯାଆନ୍ତେ।
ଆଚ୍ଛା, ବର୍ତ୍ତମାନ କେମିତି ଚଳୁଛନ୍ତି କେମିତି?
ଏବେ ବାଙ୍ଗଲୋର ଯାଉଥିଲେ, ଦେହ ଖରାପ, ଦୋକାନଟେ ପକେଇଛନ୍ତି, 100 200 ବାହାରିଲା, ଆମେ ସେଇଥିରୁ ଚଳିଯାଉଛୁ।
ଆଚ୍ଛା, ଠିକ୍ ଅଛି।
Bureau report, Harshika media.